ନମସ୍କାର, ସ୍ୱର୍ଣ୍ଣ ଡିଜାଇନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଡ଼ି ଘରର ବାସ୍ତୁ ବିଷୟରେ। ଯେତେବେଳେ ବି ଆମେ ଆମର ଘର ତିଆରି କରୁଛେ, ଆମେ ସମସ୍ତେ ଚାହିଁଥାଉ ଆମ ଘରଟି ବାସ୍ତୁ ହିସାବରେ ହେଉ। ତ ଆସନ୍ତୁ ଏଇ ଭିଡ଼ିଓଟାରେ ଆମେ ଜାଣିବା ସିଡ଼ି ଘରର ବାସ୍ତୁ ଆକ୍ଚୁଆଲି କେଉଁ ଦିଗରେ ରହିବା ଦରକାର, ସିଡ଼ି ଘରର କେଉଁ କେଉଁ ଜିନିଷ ଆମକୁ ଆଭଏଡ଼ କରିବାକୁ ଦରକାର, ତ ସେଇ ବିଷୟରେ ଆମେ ଡିଟେଲ୍ସ ଜାଣିବା। କାରଣ ସମସ୍ତେ ପୂଜା ଘର ଆଉ କିଚେନ୍ ଘରକୁ ଯେତିକି ପ୍ରାୟୋରିଟି ଦେଇଥାନ୍ତି, ତ ସିଡ଼ି ଘରକୁ ପ୍ରାୟ ସେତିକି ଭୁଲି ଯାଆନ୍ତି, ଆଭଏଡ଼ କରିଦିଅନ୍ତି। ତ ଆସନ୍ତୁ ଏ ଭିଡ଼ିଓରେ ଡିଟେଲ୍ସ ଜାଣିବା। ସର୍ବପ୍ରଥମେ ଯେତେବେଳେ ବି ଆପଣ ଆପଣଙ୍କର ସିଡ଼ି ଘରଟି ବନାଉଛନ୍ତି, ସବୁବେଳେ ମନେ ରଖିବେ ଷ୍ଟ୍ୟାରକେସ୍ ପାଇଁ ବେଷ୍ଟ ପୋଜିସନ୍, ଆପଣଙ୍କ ସିଡ଼ି ଘରର ଉତ୍ତମ ସ୍ଥାନ ହେଲା ଦକ୍ଷିଣ ପଶ୍ଚିମ ଦିଗ, ଯାହାକୁ ଆମେ ସାଉଥ୍ ୱେଷ୍ଟ ଡିରେକ୍ସନ୍ ବୋଲି କହିଥାଉ। ଏହି ଦିଗରେ ଆପଣ ସିଡ଼ି ଘରଟି ସବୁବେଳେ ଚେଷ୍ଟା କରନ୍ତୁ କରିବା ପାଇଁ, ଯାହା ବାସ୍ତୁ ଅନୁଯାୟୀ ବହୁତ ଭଲ ହୋଇଥାଏ। ନୋଟ୍ କରନ୍ତୁ ଗୋଟେ ଜିନିଷ, କେବେ ହେଲେ ଯଦି ଆପଣଙ୍କର ସିଡ଼ିଟି କେବଳ ସାଉଥ୍ ନହେଲେ କେବଳ ୱେଷ୍ଟ, ମାନେ ଦକ୍ଷିଣ ନହେଲେ ଖାଲି ପଶ୍ଚିମ ଦିଗରେ ଯଦି ସିଡ଼ିଟି ଅଛି, ଆପଣଙ୍କର ୱିଣ୍ଡୋ କିମ୍ବା ସ୍କାଇଲାଇଟ୍ କେବେ ହେଲେ ଦିଅନ୍ତୁ ନାହିଁ। କାରଣ ଆମେ ଆମ ଘରକୁ ସବୁବେଳେ ଚାହୁଁଥାଉ ପଜିଟିଭ୍ ଏନର୍ଜି ଆସୁ। କେହି ବି ଚାହାନ୍ତିନି କି ନେଗେଟିଭ୍ ଏନର୍ଜି କିଛି ତାଙ୍କ ଘରକୁ ଆସୁ। ତ ସେଥିପାଇଁ ଆପଣ ସବୁବେଳେ ମନେ ରଖିବା ଉଚିତ, ଯେତେବେଳେ ବି ଆପଣ ସିଡ଼ି ଘରଟି ବନାଉଛନ୍ତି, ଯଦି ସିଡ଼ି ଘରଟି ଆପଣଙ୍କର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅଛି, ତ ଆପଣ ଝରକା କିମ୍ବା ଭେଣ୍ଟିଲେଟର କୌଣସି ବି ସେଠିରେ ପ୍ରୋଭାଇଡ଼ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଟେ। ସବୁବେଳେ ମନେ ରଖିବେ ଆପଣ ଅଲୱେଜ୍ ଗିଭ୍ ପ୍ରାୟୋରିଟି। ଯେତେବେଳେ ଆପଣଙ୍କର ସିଡ଼ି ଘରଟି ବନାଉଛନ୍ତି, ସବୁବେଳେ ଆପଣଙ୍କ ସିଡ଼ି ଘର ଲ୍ୟାଣ୍ଡିଂ ନର୍ଥ ନହେଲେ ଇଷ୍ଟ ଡିରେକ୍ସନରେ ରହିବା ଦରକାର। ମାନେ ଯଦି ଆପଣ ସିଡ଼ିରେ ଉପର ମହଲାକୁ ଯାଉଛନ୍ତି କି ଯେକୌଣସି ଫ୍ଲୋରକୁ ଯାଉଛନ୍ତି, ଆପଣଙ୍କ ଫେସ୍ ଟୁୱାର୍ଡ଼ସ୍ ଉତ୍ତର ନହେଲେ ପୂର୍ବ ଦିଗକୁ ଆପଣଙ୍କର ଫେସ୍ ରହିବା ଦରକାର। ତାକୁ ଆମେ ଲ୍ୟାଣ୍ଡିଂ କହିଥାଉ। ଯେଉଁଥିରେ ଆମେ ସିଡ଼ିରେ ପାହାଚ ଉଠି ଯେଉଁ ଜାଗାରେ ପହଞ୍ଚୁ, ତାକୁ ଆମେ ଲ୍ୟାଣ୍ଡିଂ କହିଥାଉ। ତ ସେଇ ଜିନିଷଟାକୁ ଆପଣଙ୍କୁ ଦେଖିବାର ଅଛି, ଷ୍ଟେୟାରକେସ୍ଟା ସବୁବେଳେ ଆପଣଙ୍କର ଲ୍ୟାଣ୍ଡିଂ ଇଷ୍ଟ ଆଉ ନର୍ଥ ଡିରେକ୍ସନରେ ରହିବା ଦରକାର। ଆପଣ ଏ ଜିନିଷକୁ ବି ମଧ୍ୟ ମନେ ରଖିବା ଉଚିତ। ଯଦି if you make staircase, ଯଦି ଆପଣ କୌଣସି କାରଣରୁ ଆପଣ ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ସିଡ଼ି ଘର ବନେଇ ପାରିଲେନି, କାରଣ ଆଜିକାଲି ବହୁତ ଲୋକ ତଳେ ରେଣ୍ଟ ରହୁଛନ୍ତି, ଉପରେ ନିଜେ ରହୁଛନ୍ତି। ଯଦି ଆପଣ ଉତ୍ତର ପଶ୍ଚିମ ଦିଗରେ ଘର ବନେଇଛନ୍ତି, ତା ବାସ୍ତୁ ଅନୁଯାୟୀ ଖରାପ ଅଟେ। ଏହା ଆପଣଙ୍କ ଉପରେ କ'ଣ ପ୍ରୋବ୍ଲେମ୍ ପକାଇବ ସେୟା ମୁଁ କହୁଛି। ଏହା ଆପଣଙ୍କର ଘରେ ଏୟାର ଡିଜିଜ୍ ଆଣିବ। ଏୟାର ଡିଜିଜ୍ ମିନ୍ସ ଆପଣଙ୍କ ଘରେ ବାୟୁଜନିତ ସମସ୍ୟା ଦେଖାଯାଇପାରେ। କାରଣ ବହୁତ ଲୋକ ଅଛନ୍ତି, ଯଦି କୌଣସି କାରଣ ଆପଣ ଦକ୍ଷିଣ ପଶ୍ଚିମ ନ କରିଛନ୍ତି, ଆପଣ ବାସ୍ତୁ ଖିଲାପରେ କରିଛନ୍ତି, ଆପଣଙ୍କର ରେଣ୍ଟ ପ୍ରପର୍ଟି ତଳେ ରେଣ୍ଟ ଲଗାଇବେ, ଉପରେ ଆପଣ ରହିବେ, ସେଥିଲାଗି ସିଡ଼ିଟା ବାହାର ରଖିବାକୁ ପଡ଼ିବ। ତ ସେଇଭଳିଆ ଜାଗାରେ ଆପଣ ସେମିତି କିଛି କରିଛନ୍ତି, ତାହେଲେ ଆପଣଙ୍କର ବାୟୁଜନିତ ସମସ୍ୟା ବହୁତ ଦେଖାଯାଇପାରେ। ତ ଆସନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଉପରେ ଜାଣିବା, ଯେଉଁଟାକି ଆପଣଙ୍କୁ ସିଡ଼ି ଘର କଲାବେଳେ ସବୁବେଳେ ମନେ ରଖିବା ଉଚିତ, ଯାହାକି ଆପଣଙ୍କୁ ସିଡ଼ି ଘର କଲାବେଳେ କାମରେ ବହୁତ ଆସିବ। ସର୍ବପ୍ରଥମେ ଆପଣ ଯେତେବେଳେ ବି ସିଡ଼ି ଘର ମନ କରୁଛନ୍ତି, ଆଭଏଡ଼ କରନ୍ତୁ ଘରର ମଝି ପୋଜିସନରେ ସିଡ଼ି ଘର କରନ୍ତୁ ନାହିଁ। ସେକେଣ୍ଡ, ଇଷ୍ଟ ଦିଗରେ ଯଦି ସିଡ଼ି ଘର ରହିବ, ଆପଣଙ୍କ ପ୍ରୋଗ୍ରେସ୍ ଆଫେକ୍ଟେଡ଼ ହେବ। ନର୍ଥରେ ଯଦି ସିଡ଼ି ଘର ରହିବ, ଉତ୍ତର ଦିଗରେ ଆପଣ ମା ଲକ୍ଷ୍ମୀ କୃପା ମଧ୍ୟ ପାଇପାରିବେ ନାହିଁ। ଫୋର୍ଥ ଥିଙ୍ଗ ହେଲା ସାଉଥ୍ ଇଷ୍ଟ ଡିରେକ୍ସନ୍, ମାନେ ଦକ୍ଷିଣ ପୂର୍ବ ଦିଗରେ କେବେ ହେଲେ ସିଡ଼ି ଘର କରନ୍ତୁ ନାହିଁ। ଆପଣଙ୍କ ଘରେ ସବୁବେଳେ ବିଶୃଙ୍ଖଳା ସୃଷ୍ଟି ହେବ, କାରଣ ତାହା ହେଉଛି ଅଗ୍ନି ଦେବତା ବା ଅଗ୍ନିକୋଣ। ସେଠି ସବୁବେଳେ କିଚେନ୍ ରହିବା ଦରକାର। ତ ଏଇସବୁ ଜିନିଷ ଆପଣଙ୍କୁ ଧ୍ୟାନ ରଖିବା ଉଚିତ। ଯଦି ଆପଣ ଆପଣଙ୍କ ଘର ତିଆରି ବା ନକ୍ସା ବନେଇବାକୁ ଚାହୁଁଛନ୍ତି, ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ସମ୍ପର୍କ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।